ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ଉଦୟପୁର ବିଚ୍ ପିକନିକ୍ ପ୍ଲେସ୍ରେ ଅଛୁ। ଦେଖିପାରୁଥିବେ, ଏଇଟା ଉଦୟପୁର ବିଚ୍, ବହୁତ ସୁନ୍ଦର ଲାଗୁଛି। ଏଇସବୁ ଡଙ୍ଗା ରହିଅଛି। ଏଇ ଡଙ୍ଗା ମାଧ୍ୟମରେ ସେମାନେ ମାଛ ସବୁ ଧରନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟି। ବର୍ତ୍ତମାନ ଆମର ରୋଷେଇ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଉଦୟପୁର ଦୀଘା ପହଞ୍ଚିଯାଇଛୁ। ଦେଖିପାରୁଥିବେ ଦୀଘା ଜାଗା କିପରି।
ଯେତିକି ଫଟୋ ଉଠେଇବୁ ମୋ ହ୍ୱାଟ୍ସଆପକୁ ଛାଡ଼ିବୁ। ମୁଁ ତ ଆଣିନି ନା, ମୋ ଛୋଟ ବାଲା।
ଆମ ସାଙ୍ଗ ତିନି ଜଣ ବୋଟିଂ କରିବା ପାଇଁ ଯାଉଛନ୍ତି ସମୁଦ୍ର ଭିତରକୁ। ଦେଖନ୍ତୁ, 150 ଟଙ୍କା ଲେଖା ଜଣଙ୍କର ଦେଇକିରି ଦେଖିପାରୁଥିବେ।
Bluetooth mode. Bluetooth connected.
Finally ସାଙ୍ଗମାନେ, ଆମେ
Bluetooth connected.
ବିଚ୍ରେ ଅଛୁ।
ଦେଖିପାରୁଥିବେ, ଏଇସବୁ ମାଛ ବିକ୍ରି ହେଉଛି ଆଉ ଅକ୍ଟୋପସ୍ ମଧ୍ୟ ଏଇଠି ଭଜା ହେଇକି ବିକ୍ରି ହେଉଛି। ଏପଟେ କଙ୍କଡ଼ା ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଦୀଘା ପାଖରେ ଏକ ପାର୍କରେ ବୁଲୁଛୁ। ଦେଖିପାରୁଥିବେ ଆପଣମାନେ, ବହୁତ ବଡ଼ ପାର୍କଟେ।
আমার কথাই তুই ଜାଣିଛୁ।
ଫାଇନାଲି ସାଙ୍ଗମାନେ, ଆମେ ଦୀଘା ବୁଲାବୁଲି ସାରି ଦେଇଛୁ। ବର୍ତ୍ତମାନ ଆମେ ଘର ଅଭିମୁଖେ ହେବୁ, ଦେଖିପାରୁଥିବେ। କୁନି ପିଲାଟିଏ ବହୁତ ସୁନ୍ଦର ରେସିଂ କାରଟି ଚଲାଉଛି, ଦେଖିପାରୁଥିବେ।